ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। କାହିଁକି ନା ତ ଭଲ ଭିଡ଼ିଓ ଯେହେତୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଥିଲି। ରିସେଣ୍ଟ ଯାଇଥିଲି କେଉଁଠି? ଉତ୍ତରପ୍ରଦେଶର ଥିବା ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ଯାଇଥିଲି। ସେଠି ଯାଇକି ବୁଲିକି ଆପଣମାନଙ୍କୁ ନଜାରା ଦେଖେଇଥିଲି। ଆପଣମାନେ ସେ ଭିଡ଼ିଓ ଦେଖିକି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ମୁଁ thank you, ମୋ ତରଫରୁ thank you, thank you, thank you so much ସମସ୍ତଙ୍କୁ। Love you all. ତ ଯେହେତୁ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି ଭିଡ଼ିଓରେ, ସେଥିପାଇଁ ମୁଁ ମାନେ ଆକର୍ଷିତ ହେଇଯାଇଛି। ଯେହେତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୁଁ ବହୁତ ଖୁସି ହେଇଯାଇଛି, ସେଥିପାଇଁ ମୋ ମାଇଣ୍ଡ ସେଟଅପ୍ କଲି କି ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଥିବା ପୁରା ପପୁଲାର ଜାଗା ଆମ ଜଗନ୍ନାଥ ଧାମ, ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଆଉ ସେଠିକି ମୁଁ ଯିବି ଗଲେ କେମିତି ହେବ? ଭଲ ହେବ ନା ଭଲ ହେବନି? କିନ୍ତୁ କେଉଁଠାରେ ଯିବି ଆପଣମାନେ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଏଇ ସାଇକେଲ, ଏଇ ସାଇକେଲରେ ମୁଁ ଯାତ୍ରା କରିବି। ସାଇକେଲରେ ମୁଁ ଯାତ୍ରା କରିବି। ଆମ ବାଲେଶ୍ୱର ଜିଲ୍ଲା ଖଇରା ମାଟିର ପୁଅ ମୁଁ, ହେଲା। ମୁଁ ସାଇକେଲରେ ଯାତ୍ରା କରିବି ପୁରୀ ଜଗନ୍ନାଥ ଧାମ। ତ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ତ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ କି ମୁଁ କେମିତି ଯାଇକି ଜଗନ୍ନାଥ ଧାମରେ ଭଲରେ ଭଲରେ ଯାଇକି ପହଞ୍ଚିବି। ଆଉ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ, ତାହେଲେ ମୁଁ ମାନେ ଆକର୍ଷିତ ଆଉ ହେଇପାରିବିନି। ଆପଣମାନଙ୍କର ଭଲ ପାଇବା ଯଦି ଦେବେ, ତାହେଲେ ମୁଁ ଯଦି 1 କିଲୋମିଟର ସାଇକେଲ ଚଲେଇ ଯାଉଥିବି, ମୁଁ 10 କିଲୋମିଟର ସାଇକେଲ ଚଲେଇକି ଆରାମସେ ପଳେଇବି। ଆପଣମାନଙ୍କର ମିଠା କମେଣ୍ଟ ଆଉ ଗୋଟେ ମିଠା ଲାଇକ୍ ଆଉ ମିଠା ସବସ୍କ୍ରାଇବ୍। ତ ଠିକ୍ ଅଛି, ଜଗାକୁ ମୁଁ ଡାକୁଛି, ତ ଆପଣମାନେ କେମିତି ମୋତେ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ମାଟିର ପୁଅ ପ୍ରଥମ ଥର ପାଇଁ ସାଇକେଲରେ ଯାତ୍ରା କରିବା ପାଇଁ ମୁଁ ଭାବି ନେଇଛି, ଯିବି। ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ଆଶା ଓ ଭରସା ବିଶ୍ୱାସ ଅଛି। ପ୍ଲିଜ୍, ଆଉ ଥରେ ମୁଁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଯିବି ଆମ ଖଇରା ମାର୍କେଟକୁ। ଏଇ ଯେଉଁ ସାଇକେଲ ଦେଖୁଛନ୍ତି, ଏଇ ସାଇକେଲରେ ହିଁ ମୁଁ ଯାତ୍ରା କରିବି। ଏଇ ସାଇକେଲକୁ ନେଇକି ଯିବା ବର୍ତ୍ତମାନ। ଆଉ ସେଠି ଗଲା ପରେ ରିପେୟାର କରିବା। ସାଇକେଲ ଆକ୍ଚୁଆଲି ମୋର ଠିକ୍ ଅଛି, ନୂଆ କିଣିଥିଲି। ଆଉ ସାଇକେଲ ନେଇକି ଯିବା, କ'ଣ କେଉଁଠି ନୂଆ ଜିନିଷ ଲାଗିବ, କେଉଁଠି ଟାଇଟ୍ ହେବ, ବ୍ରେକ୍ ଧରୁନାହିଁ, ସବୁ ଠିକ୍ କରିବା। ଠିକ୍ କଲା ପରେ ଆମେ ଡେଟ୍ ମୁଁ ଫାଇନାଲ୍ କରିନି ନିଏ, ମୁଁ ତ ଯିବି, ଡେଟ୍ ଫାଇନାଲ୍ କରିନି। ସାଇକେଲ ଠିକ୍ ହେଲା, ଆହୁରି ମେଟେରିଆଲ୍ ସବୁ ଆସିକି ପହଞ୍ଚିଯିବ ଘରେ। ଆସିଲା ପରେ ସିଧା ବାହାରିବି, ଆପଣମାନଙ୍କୁ ବି ଜଣେଇଦେବି। ବାହାରିବି, ଆପଣମାନେ ସପୋର୍ଟ କରିବେ ମୋତେ। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ମୋର ୟୁଟ୍ୟୁବ୍ର ଅଲ୍ ଫ୍ୟାମିଲି ମେମ୍ବର୍ସ ମାନେ? ତ ଫାଇନାଲି ମୁଁ ଦେଖାଇ ଦେଉଛି ଗୋଟେ ଜିନିଷ। ତ ଦେଖନ୍ତୁ, ଏଇଟା ହେଉଛି ମୋ ସାଇକେଲ, ହେଲା। ତ ଏଇଟା ହେଉଛି ମୋ ରାଜାଜୀ, ହେଲା। ଏଇଟା ହେଉଛି ରାଜା। ମୋ ସାଇକେଲର ନାଁ ହେଉଛି ରାଜା। ତ ମୋ ରାଜାକୁ ନେଇକି ପଳେଇ ଆସିଛି କେଉଁଠି ନା ଆମ ବିଶ୍ୱାଳ ସାଇକେଲ ଷ୍ଟୋରକୁ। ତ ଏଠି ଆମେ ସାଇକେଲଟାକୁ କ'ଣ କରିବା ନା, ସାଇକେଲ ଆକ୍ଚୁଆଲି ନୂଆ ସାଇକେଲଟେ କିଣିଥିଲି, ହେଲା। ଭାରତ ଭ୍ରମଣ କରିବା ପାଇଁ ସାଇକେଲ କିଣିଥିଲି, କିନ୍ତୁ ତାକୁ ଘରେ ରଖି ଦେଇଥିଲି। ଯେହେତୁ ତାକୁ ଆମ ପୁଅ କଲେଜ ନେଇକି ଯାଉଛି ତାକୁ। ବର୍ତ୍ତମାନ ସାଇକେଲର ଟିକେ ସବୁ not ଫଟ୍ ସବୁ ଢିଲା ହେଇଯାଇଛି, ବ୍ରେକ୍ ଧରୁନି, ଚକା ବେଣ୍ଡ ଅଛି। ତାକୁ ଯାହା ବି କିଛି ହେଇଛି ତ ସାଇକେଲ ଷ୍ଟୋରରେ ଦେଖେଇବା, ତାଙ୍କୁ କହିବା କି ମାନେ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ତା ଟିକେ ମାନେ ଠିକ୍ ଠାକ୍ କରିଦେବେ। କଲା ପରେ ଆମେ ଏଇ ସାଇକେଲକୁ ନେଇକି ଆଉ ଗୋଟେ ସିକ୍ରେଟ୍ କଥା କହୁଛି ଆପଣମାନଙ୍କୁ। ତ ଯେହେତୁ ଆପଣମାନେ ଦେଖିଥିଲେ କୁମ୍ଭ ମେଳାକୁ ଯାଇଥିଲି ବୁଲିବା ପାଇଁ, ବ୍ଲଗ୍ ଭିଡ଼ିଓ ଦେଖିଥିଲେ ୟୁଟ୍ୟୁବରେ। ତ ଏଇ ସାଇକେଲ ନେଇକି ମୁଁ ଯିବି କେଉଁଠି ନା ଆମ ବାଲେଶ୍ୱର ଖଇରାଠୁ ଯିବି ଜଗନ୍ନାଥ ଧାମ ପୁରୀ। ତ 200 କିଲୋମିଟର ପାଖାପାଖି ଏଇ ସାଇକେଲ ନେଇକି ମୁଁ ଯିବି, ଯାତ୍ରାରେ ଭ୍ରମଣ କରିବି। ତ ବର୍ତ୍ତମାନ ସେଥିପାଇଁ ମୁଁ ସାଇକେଲକୁ ନେଇକି ଆସିଛି କେଉଁଠି ନା ସାଇକେଲ ଷ୍ଟୋରକୁ ସଜ କରିବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ସାଇକେଲର କ'ଣ ହେଇଛି, ତାକୁ ଦେଖେଇବା। ଦେଖେଇଲା ପରେ କଥା ହେବା ଆଉ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ାଏ ସାଇକେଲ ବି ଅଛି। ତ ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଆମର ବିଶାଲ ସାଇକେଲ ଷ୍ଟୋରକୁ ଆସନ୍ତୁ। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ସାଇକେଲ ବି ଅଛି, ହେଲା। ଆସିକି ଭିଜିଟ୍ କରନ୍ତୁ ଏ ସାଇକେଲ ଦୋକାନରେ। ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରୁହନ୍ତୁ। ଆମ ସାଇକେଲ କାମ ଆଉ କିଛି ସମୟ ପରେ। ସାଇକେଲଟା ହେଉଛି ସବୁ ଠିକଠାକ ଅଛି, ହେଲା। କିନ୍ତୁ ଯେହେତୁ ମୁଁ ଟିକେ ଦୂରିଆ ଜାଗାକୁ ଯିମି, ବୁଝିଲ ନା? ଏଇଟା ଦେଖ, ଏଇଟା ଟିକେ ହଲୁଛି, ଦେଖୁଛ ନା? ଏଇଟା ହଲୁଛି। ପ୍ଲସ୍ ଏଇ ଚକା ଦୁଇଟା ମୋତେ ଡାଉଟ୍ ହେଉଛି, ବେଣ୍ଡ ଅଛି କି ବେଣ୍ଡ ନାହିଁ ବୋଲି, ବୁଝିଲ ନା? ଆଉ ବ୍ରେକ୍ ଟିକେ ଟାଇଟ୍ ହବ। ଆଉ ଏଇ ଯୋଉ ଏଇ ଜିନିଷଟା ଟିକେ ଦେଖିବ। ଦେଖ, ତମେ ଦେଖ, ଯୋଉଟା ତମକୁ ଭଲ ଠିକ ଲାଗୁଛି ସେଇଟା କରିବ। ଯାହା ବି ହେଲେ ଦୂର ଯିମି ନା, ଆଉ ପ୍ରୋବ୍ଲେମ୍ ହବ। ସେଥିପାଇଁ ମୁଁ ନହେଲେ ସେମିତି ବି ପଳେଇବି। ଏଇଟା ଟାଇଟ୍ ହବ, ଏଇଟା କ'ଣ ହବ ସେ ଦେଖିବ, ହେଲା। ସ୍କ୍ରୁ ମୁଁ ସବୁ ତ ଠିକ୍ ଠାକ୍ ଥିବ, ବାସ୍।
ଖାଲି ଟାଇଟ୍ ଫାଇଟ୍ କରିଦେଲେ।
ଟାଇଟ୍ ମାଇଟ୍ କରିଦେବ, ବାସ୍, ମୋର ଓକେ। ହଉ, ତ ଆମେ ଅପେକ୍ଷା କରିବା, ଭାଇ ଯିବେ ଖାଇବା ପାଇଁ। ହଉ ଭାଇ ଆସ, ଆମେ ଅପେକ୍ଷା କରୁଛୁ।
କ'ଣ ହେଇଛି? କୋଉ ବୋଲ୍ଟରେ?
ସବୁ ଖରାପ ହେଇଗଲା। ବଡ଼ କାମ ସେତେବେଳେ, ବହୁତ କାମ।
ଖାଇ ପିଇ ଶୋଇ ଉଠି ଆଇଲ ବା?
ନା, ଶୋଇ ହଉଛି ନା।
ଦୋକାନ ଯୋଉ ପିଲା ଥିଲେ କୁଆଡ଼େ ପଳେଇଲେଣି?